କଟକ ମହାନଗର ନିଗମର କାଉନସିଲିଂ ଭଙ୍ଗ ହେବା ପରେ ଆଜି ପ୍ରଥମ ଜେନେରାଲ ବଡି ବୈଠକ ଅନୁଷ୍ଠିତ ହୋଇଥିଲା। କେନ୍ଦ୍ରାଞ୍ଚଳ ଆରଡିସି ଅନିଲ ସାମଲଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ସିଏମସି କମିଶନର ଶରତ ଚନ୍ଦ୍ର ନାୟକ ଓ ଅନ୍ୟ ବରିଷ୍ଠ ପଦାଧିକାରୀମାନେ ଉପସ୍ଥିତ ଥିଲେ। ବିଶେଷ କରି କଟକରେ ଜଳବନ୍ଦୀ ସମସ୍ୟା ଓ ଆଗକୁ ମୌସୁମୀ ସମସ୍ୟା ଆସିଥିବାରୁ କିଭଳି ଭାବେ ପଙ୍କ ଉଦ୍ଧାର କାର୍ଯ୍ୟ ଜୋରଦାର କରାଯିବ, ତାହା ଉପରେ ଗୁରୁତ୍ୱ ଦିଆଯାଇଥିଲା। ଫୋନି ବାତ୍ୟା ପରେ କଟକ ସହରରେ କରିଥିବା କ୍ଷୟକ୍ଷତି, ପାର୍କଗୁଡ଼ିକ ନଷ୍ଟ, ବିଦ୍ୟୁତ ଖୁଣ୍ଟ, ରାସ୍ତାରେ ଲାଗିଥିବା ଲାଇଟ୍ ଗୁଡ଼ିକ କ୍ଷତିଗ୍ରସ୍ତ ହୋଇଥିଲା। ତାହାର ଏକ ସଠିକ୍ କ୍ଷୟକ୍ଷତିର ରିପୋର୍ଟ ରାଜ୍ୟ ସରକାରଙ୍କୁ ପ୍ରଦାନ କରାଯିବା ପାଇଁ ଆଲୋଚନା ହୋଇଥିଲା। ହୋଲ୍ଡିଂ ଟ୍ୟାକ୍ସ ଗତ ବର୍ଷ ତୁଳନାରେ ଏ ବର୍ଷ କମ୍ ଆଦାୟ ହୋଇଥିଲା ବୋଲି ଆଉ କିଭଳି ଭାବରେ ଟ୍ୟାକ୍ସ ଆଗକୁ ବଢ଼ିବ, ତା ଉପରେ ଗୁରୁତ୍ୱ ଦିଆଯାଇଥିଲା ଏବଂ ବିଶେଷ ଭାବରେ ସଫେଇ କାର୍ଯ୍ୟ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଥିଲା ବୋଲି ଶ୍ରୀ ସାମଲ ପ୍ରକାଶ କରିଛନ୍ତି। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ପ୍ରକାଶ ପାଇଲା ମ୍ୟାଟ୍ରିକ ପରୀକ୍ଷା ଫଳ। ବୋର୍ଡ କାର୍ଯ୍ୟାଳୟରେ ବିଧିବଦ୍ଧ ଭାବେ ପ୍ରକାଶ ପାଇଛି ପରୀକ୍ଷା ଫଳ। କଟକସ୍ଥିତ ବୋର୍ଡ ମୁଖ୍ୟ କାର୍ଯ୍ୟାଳୟରେ ସକାଳ 9ଟାରେ ଗଣଶିକ୍ଷା ବିଭାଗ କମିଶନର ପ୍ରଦୀପ ମହାପାତ୍ର ପରୀକ୍ଷା ଫଳ ପୁସ୍ତିକାକୁ ଉନ୍ମୋଚନ କରିଛନ୍ତି।
My name is Sajan Singh. I am from Saraswati Vishwavidyalaya, Nagaja, Cuttack. I have secured 92% mark in HSC 2019. But my doubt is in the resulting in SSC, that is history and geography, and FLO, that is MI.
ଚଳିତ ବର୍ଷ ଯେଉଁ ରେଜଲ୍ଟ ବାହାରିଛି, ରେଜଲ୍ଟରେ ଆପଣଙ୍କର କେମିତି ଫଳାଫଳ ଆପଣଙ୍କର ହେଇଛି?
ମୋର ପ୍ରାୟ ବିଷୟ ସବୁ ଭଲ ହେଇଛି, କେବଳ ଦୁଇଟା ବିଷୟ ଛାଡ଼ିକିନା, ଯେଉଁଟା ହିଷ୍ଟ୍ରି ଜୋଗ୍ରାଫି ଆଉ ଗୋଟେ MIL ବା ଏଫ୍ଏଲ୍ ର ସାହିତ୍ୟ। ହିଷ୍ଟ୍ରି ଜୋଗ୍ରାଫିରେ ମୋ ମାର୍କିଂ ଆଉ ଟିକେ ଭୁଲ ଅଛି, ମୁଁ ଭାବୁଛି ରିଚେକିଂ ପକେଇବି। ଆଉ ସବୁ ବିଷୟ ଏକ୍ସପେକ୍ଟେସନ୍ ବହୁତ ଭଲ ହେଇଛି।
ଦିନକୁ କେତେ ଘଣ୍ଟା ପରିଶ୍ରମ କରୁଥିଲେ ଆଉ କେମିତି ଭାବରେ ଫଳ କରିଛନ୍ତି?
ଦିନକୁ ମୁଁ ପ୍ରାୟ ପାଖାପାଖି କହିବାକୁ ଗଲେ 8 ଘଣ୍ଟା ପରିଶ୍ରମ କରୁଥିଲି ଆଉ ସବୁଦିନ ସବୁ ବିଷୟ ପଢ଼ୁଥିଲି ଏବଂ ତା ରିଭିଜନ୍ ବି କରୁଥିଲି। ତେଣୁକରି ମୋର ଖାସ କରି ଇଂଲିଶଟା ଆଉ ମ୍ୟାଥଟା, ଯେଉଁ ସାଇନ୍ସ ଏବଂ ସାଂସ୍କ୍ରିଟ, ଏ ଦୁଇଟା ଟିକେ ମୋର ଇଏ ହେଇଥିଲା, କିନ୍ତୁ ସେଇ ତିନିଟା ଫଳାଫଳ ଭଲ ହେଇଛି। ମାତ୍ର ହିଷ୍ଟ୍ରି ଜୋଗ୍ରାଫି ଟିକେ କମିଯାଇଛି। ମୁଁ ତାପରେ ଟିକେ ତା ରିଚେକିଂ କରିବାକୁ ପକେଇପାରେ।
ଭବିଷ୍ୟତରେ କ'ଣ ହେବେ?
ସାଇଣ୍ଟିଷ୍ଟ।
ବର୍ଷ ମ୍ୟାଟ୍ରିକ ରେଜଲ୍ଟ ବାହାରିଛି, ବର୍ତ୍ତମାନ 70% ପାସ୍ ହାର ହାରାହାରି ହେଇଛି। ଆଉ ବର୍ତ୍ତମାନ ଆପଣ କ'ଣ କହିବେ ତା ଉପରେ?
ଗତ ବର୍ଷ ଠାରୁ ଏ ବର୍ଷ ମାଟ୍ରିକ ପରୀକ୍ଷା ଫଳ ଟିକେ କମିଛି, ସନ୍ତୋଷଜନକ ନୁହେଁ। ବୋର୍ଡ଼ର ଯେଉଁ ପ୍ୟାଟର୍ନ ଟିକେ ଚେଞ୍ଜ କରିଛି, ସେଥିପାଇଁ ଫଳାଫଳରେ ଟିକେ କମ୍ ଆସିଛି। କିନ୍ତୁ ଆମ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ପୋତାପୋଖରୀ, ନୂଆବଜାର, କଟକର ରେଜଲ୍ଟ ଗତ ବର୍ଷ ଠାରୁ ଏ ବର୍ଷ ମଧ୍ୟ ଭଲ ହେଇଛି। ଗତ ବର୍ଷ ଆମର 11 ଜଣ A1ରେ ପାସ୍ କରିଥିଲେ, ଏ ବର୍ଷ 14 ଜଣ A1ରେ ପାସ୍ କରିଛନ୍ତି। ଗତ ବର୍ଷ ଆମର ଯେଉଁ ପିଲାମାନଙ୍କର ଯେମିତି ଆମେ ଯେଉଁ ଢଙ୍ଗରେ ପିଲାମାନଙ୍କୁ ପଢ଼େଇଥିଲୁ, ଏ ବର୍ଷ ମଧ୍ୟ
ବର୍ଷ ମ୍ୟାଟ୍ରିକ ପରୀକ୍ଷାରେ ପାସ୍ ହାର 70.78% ରହିଛି। 82ଟି ସ୍କୁଲରେ ରେଜଲ୍ଟ ଶୂନ ହେବା ସହ ଜଣେ ବି ପରୀକ୍ଷାର୍ଥୀ ପାସ୍ କରିନାହାନ୍ତି। 289 ସ୍କୁଲରେ 100% ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ମ୍ୟାଟ୍ରିକ ପରୀକ୍ଷାରେ ମୋଟ 3,97,125 ପରୀକ୍ଷାର୍ଥୀ ପାସ୍ କରିଛନ୍ତି। ଏପଟେ ପରୀକ୍ଷାରେ ପୁଅଙ୍କ ତୁଳନାରେ ଝିଅମାନେ ପରୀକ୍ଷାରେ ଅଧିକ ଭଲ କରିଛନ୍ତି। ଏଥର ପରୀକ୍ଷାରେ ବାଜି ମାରିନେଲେ ଝିଅ। ଏଥର ବି ପଛରେ ପଡ଼ିଯାଇଛନ୍ତି ପୁଅ। 2,05,470 ଝିଅ ପାସ୍ କରିଥିବା ବେଳେ 1,91,655 ପୁଅ ପାସ୍ କରିଛନ୍ତି। କଟକରୁ ଦେବାଶିଷ ଧଳଙ୍କ ସହ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ବୋଲେରୋ ଗାଡ଼ି ଲୁଟ୍ ଉଦ୍ୟମ, ଡ୍ରାଇଭରକୁ ଆକ୍ରମଣ। କଟକ ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ଜରିପଡ଼ା ପଞ୍ଚାୟତ କଣି ଗ୍ରାମ ନିକଟରେ ଗତକାଲି ବିଳମ୍ବିତ ରାତିରେ ଚାରି ଜଣ ଲୁଟେରା ଭୁବନେଶ୍ୱରରୁ ବୋଲେରୋ ଗାଡ଼ି ଭଡ଼ା କରି ଆସି ଗାଡ଼ିକୁ ଲୁଟ୍ ଉଦ୍ୟମ କରି ବିଫଳ ହେବାରୁ ଡ୍ରାଇଭର ଜଣକୁ ଭୁଜାଲିରେ ଆକ୍ରମଣ କରି ରକ୍ତାକ୍ତ କରିଦେଇଥିବା ବେଳେ ଡ୍ରାଇଭର ଜଣକ ପାଟି ଶୁଣି ସ୍ଥାନୀୟ ଲୋକମାନେ ଆସିବାରୁ ଲୁଟେରାମାନେ ସେହି ସ୍ଥାନ ଛାଡ଼ି ଦୌଡ଼ି ପଳାଇଥିଲେ। ଉକ୍ତ ଡ୍ରାଇଭର ଜଣକ ହେଲେ କଲିମ ମହମ୍ମଦ। ଖବର ପାଇ ଘଟଣାସ୍ଥଳରେ ଟାଙ୍ଗୀ ପୋଲିସ ପହଞ୍ଚି ଗୁରୁତର ଅବସ୍ଥାରେ ଡ୍ରାଇଭର ଜଣକୁ ଉଦ୍ଧାର କରି ଚିକିତ୍ସା ପାଇଁ ମେଡିକାଲ ପଠାଇ ବୋଲେରୋ ଗାଡ଼ିକୁ ଜବତ କରିବା ସହ ତଦନ୍ତ ଜାରି ରଖିଛି। ଚୌଦ୍ୱାରରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ବୃଦ୍ଧକୁ ଟାଙ୍ଗିଆରେ ହାଣି ହତ୍ୟା। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ଜରପଡ଼ା ପଞ୍ଚାୟତ ବିଶ୍ୱନାଥପୁର ଗ୍ରାମରେ ଘଟିଛି ଦିନ ଦ୍ୱିପହରେ ଏହି ହତ୍ୟାକାଣ୍ଡ। ବିଶ୍ୱନାଥପୁର ଗ୍ରାମର 70 ବର୍ଷ ବୟସ୍କ ପୂର୍ଣ୍ଣନନ୍ଦ ରାଉଳଙ୍କୁ ସେହି ଗ୍ରାମର ଗୋପୀନାଥ ମଲ୍ଲିକ ଟାଙ୍ଗିଆରେ ହାଣି ହତ୍ୟା କରିଛି। ପୂର୍ଣ୍ଣନନ୍ଦ ନିଜ ଘରର ବାରିରେ ବସିଥିବା ବେଳେ ଗୋପୀନାଥ ଟାଙ୍ଗିଆରେ ହାଣି ଦେଇଥିଲା। ରବିବାର ଦିନ ପୂର୍ଣ୍ଣନନ୍ଦ ବିରୂପ ନଦୀବନ୍ଧ ଉପରେ ମୁଗ ଶୁଖାଇଥିଲା। ଗୋପୀନାଥଙ୍କ ଗାଈ ଶୁଖିଥିବା ମୁଗକୁ ଖାଇଯିବାରୁ ଗୋପୀନାଥ ଓ ପୂର୍ଣ୍ଣନନ୍ଦଙ୍କ ମଧ୍ୟରେ ହୋଇଥିଲା ବଚସା। ଏହି ବଚସା ଦୁଇ ଜଣଙ୍କ ଭିତରେ ଉଗ୍ର ରୂପ ଧାରଣ କରିଥିଲା। ଗ୍ରାମବାସୀଙ୍କ ହସ୍ତକ୍ଷେପ ପରେ ଝଗଡ଼ା ସମାଧାନ ହୋଇଥିଲା।
ମାଉସୀ, ଆପଣଙ୍କ ନାଁଟା କ'ଣ କହିଲେ?
ବାସନ୍ତୀ ରାଉଳ।
ଇଏ ଯିଏ ମରିଛନ୍ତି, ସେ କ'ଣ ହେବେ ଆପଣଙ୍କର?
ସ୍ୱାମୀ।
କ'ଣ କେମିତି ମଲେ? ତାକୁ କିଏ ମାଇଲା? କେତେବେଳେ ମାଇଲା?
ତ ଆଜି ଯାଇଥିଲା ଟାଙ୍ଗି, ସେ ଦାଢ଼ି ମାରିକିରି ଆସିଲା, ହାଲିଆ ହେଇକିରି ଆସିଲା। ସେ ପୋଛି ଧୋଇ ଧାଇକିରି ପୋଛି ପାଛି ହଉଥିଲା ସେଠି ବସିକିରି।
କୋଉ ଜାଗାରେ? ଏଇ ତମ ଘର ପାଖରେ?
ଯୋଉଠି ପଡ଼ି ସେଇଠି ଚେୟାରରେ ବସିଥିଲା। ତାପରେ ମୁଁ ତାଙ୍କୁ ପଚାରି ଖାଇବ ଚାଲୁନା, ନା ରହ ଟିକେ, ମୋ ଦିହ କଣ ହେଇଛି, ମୁଁ ଖାଇବି ରହ, ଏମିତି କହିଲା। ମୁଁ ବି ସେପଟେ ଚେୟାରରେ ବସି, ସେ ଆସିଲା ତ ଆଡ଼କୁ ଏଇଠି ଯେମିତି ହେଇଛି। ମୁଁ କହିଲି, ଗୋପିଆ, ଏଇ ଖରାରେ କ'ଣ ଯାଇଥିଲୁ ଜାଳ ଆଣିବାକୁ? କିଛି ଯାଉନି। ଏଠି କପଡ଼ା ବନ୍ଧା ହେଇଛି, ଏଠି କପଡ଼ା ବନ୍ଧା ହେଇଛି।
କିଏ ସେ? କିଏ?
ଗୋପୀନାଥ।
ଯିଏ ତମ ସ୍ୱାମୀକି ମାଇଲା, ତା ନାଁ ଗୋପୀନାଥ କ'ଣ?
ଗୋପୀନାଥ ମଲ୍ଲିକ ଆଉ କଣ।
ଆଚ୍ଛା, ସେଇଠୁ ଆସିକି କ'ଣ ପଚାରିଲା?
ତାପରେ ଆରେ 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 ଗୋପିଆ, କ'ଣ କରୁଛୁ, କ'ଣ କରୁଛୁ ଏମିତି କହିଲି। ଆରେ ଦୌଡ଼ି ଆସିଲେ, ଦୌଡ଼ି ଆସିଲେ, ମାରିଦେଲା ପୁରା କହୁ କହୁ ସେ ସାରେ ମୋ ଉପରକୁ ଆସିଲା ହାଣିବା ପାଇଁକା। ମୁଁ ଏମିତି ବେକ କରିଦେଲି, ହାତରେ ବାଜିଛି, ଜଙ୍ଘରେ ଟିକେ ବାଜିଛି।
ତମର?
ହଁ।
ଆଚ୍ଛା।
ସେଠୁ ଇଏ ଛୁଆଟି କିଲିକିଲି ହେଇଯାଉଛି, ଛୁଆ ତା ବଡ଼ ବାପା ବଡ଼ ମାକୁ ଡାକିଦେଲା। ସେଠୁ ସେ ତ ଏଇ ବାଟେ ପଳେଇଲା ସାର୍, ଏଇ ବ୍ଲଡ।
ନା, ହାଣିଲା ନା ନାଇଁ? ତମକୁ ହାଣିଲା ନା ତାକୁ ହାଣିଲା?
ତାଙ୍କୁ ହାଣିছে, ମତେ ବାଜିଛି ପରା ଏବେ।
ଆଚ୍ଛା, ତମ ତାଙ୍କର କୋଉ ଜାଗାରେ ହାଣିଲା?
ଜଙ୍ଘ ଦେଖୁନ।
ଏଇ, ତମର କୋଉ ଜାଗାରେ ହାଣିଲା?
କିନ୍ତୁ ମନ ଭିତରେ ରାଗ ରଖି ଗୋପୀନାଥ ଏକ ଟାଙ୍ଗିଆରେ ପୂର୍ଣ୍ଣନନ୍ଦଙ୍କ ବେକକୁ ହାଣି ଦେଇଥିଲା। ହାଣିବା ସମୟରେ ପୂର୍ଣ୍ଣନନ୍ଦଙ୍କ ସ୍ତ୍ରୀ ବାସନ୍ତୀ ରାଉଳ ପ୍ରତିରୋଧ କରିବାରୁ ଅଭିଯୁକ୍ତ ତାଙ୍କ ଆଙ୍ଗୁଳିକୁ ହାଣିବା ସହିତ ଗୋପୀନାଥ ଗୋଡ଼ରେ କୁରାଢ଼ି ବାଜି ହାଣି ହୋଇଯାଇଥିଲା। ଗୋପୀନାଥ ରକ୍ତ ଜୁଡୁବୁଡୁ ପାଦରେ ନିକଟସ୍ଥ ବିରୂପା ନଦୀ କୂଳରେ ଲୁଚି ରହିଥିଲା। ଘଟଣାସ୍ଥଳରେ ଟାଙ୍ଗି ପୋଲିସ ପହଞ୍ଚି ମୃତ ଶବକୁ ଜବତ କରିବା ସହିତ ରକ୍ତପାତ ଚିହ୍ନକୁ ଅନୁସରଣ କରି ଗୋପୀନାଥକୁ ନଦୀ କୂଳରୁ ଧରିବା ସହିତ ଟାଙ୍ଗିଆଟିକୁ ଜବତ କରିଛି। ଘଟଣାସ୍ଥଳରେ ସାଇଣ୍ଟିଫିକ ଟିମ୍ ପହଞ୍ଚି ତଦନ୍ତ ଚଳାଇବା ସହ ଶବଟିକୁ ବ୍ୟବଚ୍ଛେଦ ପାଇଁ ପଠାଇ ଦେଇଛି। ଚୌଦ୍ୱାରରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଟର୍ଚ୍ଚ ଆଲୁଅରେ ରୋଗୀ ଚିକିତ୍ସା। କୋରାପୁଟ ଜିଲ୍ଲାର ବୈପାରିଗୁଡ଼ାରେ ଥିବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏମିତି ଏକ ଦୃଶ୍ୟ ପଦାକୁ ଆସିଛି, ଯାହାକୁ ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ। ବୈପାରିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ହଠାତ୍ ଲାଇନ୍ ପଳାଇବା ଯୋଗୁଁ ଜରୁରୀକାଳୀନ ଲାଇନର ବ୍ୟବସ୍ଥା ନଥିବାରୁ ରୋଗୀଙ୍କୁ ଟର୍ଚ୍ଚ ଆଲୋକରେ ଚିକିତ୍ସା କରୁଥିବାର ଦେଖିବାକୁ ମିଳିଛି। ଉକ୍ତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କମ୍ ବେଡ୍ ବିଶିଷ୍ଟ ହୋଇଥିବା ଯୋଗୁଁ ବେଡ୍ ଅଭାବରୁ ରୋଗୀଙ୍କୁ ବାରାଣ୍ଡାରେ ତଳେ ଶୁଆଇ ଚିକିତ୍ସିତ କରୁଥିବା ଘଟଣା ପଦାକୁ ଆସିଛି। ଏହି ଚିକିତ୍ସା ପୁଣି ମହିଳା ସ୍ୱାସ୍ଥ୍ୟକର୍ମୀମାନେ ଡାକ୍ତରଙ୍କ ଉପସ୍ଥିତିରେ କରୁଥିବାର ଦେଖିବାକୁ ମିଳିଛି। ଏହି ଘଟଣା ଏକ ନିନ୍ଦନୀୟ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଥିବା ଜଣାପଡ଼ିଛି। ତେଣୁ ବୈପାରିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଗ୍ରାମାଞ୍ଚଳର ଲାଇନ ସଂଯୋଗ ବଦଳରେ ସହରାଞ୍ଚଳର ଲାଇନ ସଂଯୋଗ କରିବା ସହିତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବେଡ୍ ମଧ୍ୟ ବଢ଼ାଇବା ପାଇଁ ସାଧାରଣରେ ଦାବି ହେଉଛି। ବୈପାରିଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କୋରାପୁଟ ଜିଲ୍ଲାର ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ କୋଲାର ପଞ୍ଚାୟତର ବାରିଆଗୁଡ଼ା ଗ୍ରାମରେ ଏକ ଦୁଃଖଦ ଘଟଣା ଘଟିଛି। ଘରେ ପରିବାର ସମସ୍ତ ସଦସ୍ୟ ଶୋଇଥିବା ସମୟରେ କୌଣସି ଏକ କାରଣରୁ ସେହି ଘରେ ନିଆଁ ଲାଗିଯାଇଥିଲା। ଭାଗ୍ୟବଶତଃ କୌଣସି ଜୀବନ ହାନି ହୋଇନଥିବା ବେଳେ ଘରର ମୁରବୀ ଲଳିତ ଗୌଡ଼ଙ୍କ ପୁତ୍ର ଶ୍ୟାମ ଗୌଡ଼ ପ୍ରକାଶ କରିଛନ୍ତି। ଅଗ୍ନିକାଣ୍ଡରେ ଘରେ ଥିବା ସମସ୍ତ ସାମଗ୍ରୀ ଧାନ, ଚାଉଳ, ମାଣ୍ଡିଆ, ଆସବାବପତ୍ର, ଲୁଗାପଟା, ସୁନା 2 ତୋଳା, ଜରୁରୀ କାଗଜପତ୍ର, ପିଲାଙ୍କ ଖାତା ବହି ସମେତ ନଗଦ 20,000 ଟଙ୍କା ପୋଡ଼ି ପାଉଁଶ ହୋଇଯାଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ସ୍ଥାନୀୟ ଲୋକ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ବିଶେଷ କିଛି ଫଳ ମିଳିଲା ନାହିଁ। ବହୁ କଷ୍ଟ ପରେ ନିଆଁକୁ କାବୁ କରାଯାଇଥିଲା, କିନ୍ତୁ ଘରେ ଥିବା ସମସ୍ତ ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଥିଲା ଏବଂ ଘରଟି ମଧ୍ୟ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ଦେଖିବାକୁ ମିଳିଛି। ଏହି ଘଟଣାରେ ଘର ମାଲିକଙ୍କ ପରିବାର ସହ ଗ୍ରାମବାସୀ ମଧ୍ୟ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। କୁଲି କାମ କରି ଲଳିତ ଗୌଡ଼ 6 ଜଣ ସଦସ୍ୟକୁ ନେଇ ନିଜ ପରିବାର ଚଳାଉଥିବା ବେଳେ ଏବେ ଅସହାୟ ହୋଇପଡ଼ିଛନ୍ତି। ଏଣୁ ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେଇ ପରିବାରକୁ ସହାୟତା କରିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ବୈପାରିଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।